ଖରା ତ ପ୍ରବଳ ହେଉଛି, ଆମେ ରୋଷେଇ କରିବାକୁ ବହୁତ ଆମକୁ ବିରକ୍ତ ଲାଗେ ଆଉ ଗୋଟେ ଜିନିଷରେ ଆମେ ସବୁ କାମ ମେକଅପ୍ କରିବାକୁ ମନ କରେ। ସେଇଭଳିଆ ଆମର ଘରେ ଖାଇବା ଥିଲା, ପଖାଳ ଖାଇବାକୁ ଥିଲା, ତାପରେ ରୁଟି ବା ପରଟା ଖାଇବାକୁ ଥିଲା। ହେଲେ ରୁଟି ଖାଇବାକୁ, ପରଟା ଖାଇବାକୁ ହେଲେ ଆମକୁ ଟିକେ ଟିକେ ଗ୍ରେଭି ଟାଇପ୍ର, ଟିକେ ମୁଦା ଟାଇପ୍ର, ଅଳ୍ପ ଲଟର ପଟର ଟାଇପ୍ର ଆଇଟମ୍ ଦରକାର। ପଖାଳ ଖାଇବାକୁ ଥିଲେ ଯେମିତି ହେଲେ ଶୁଖିଲା ଶୁଖିଲି ଭଜା ଖାଇବାକୁ ବଢ଼ିଆ ଲାଗେ। ତା ପାଇଁ ମୁଁ ଭାବିଲି ବିନ୍ସକୁ ମୁଁ କ'ଣ କରିବି, ମାନେ ଗୋଟେ ଗୁଳିରେ ଦୁଇଟି ଶିକାର କଲା ଟାଇପ୍ର। ପ୍ରଥମେ ଗୋଟିଏ ବିନ୍ସକୁ ଭଲ ଭାବରେ ମୁଁ କାଟିନେଲି, ଯେଉଁ ଭାବରେ କାଟିବାର ଅଛି ସେଇ ଭାବରେ ଭଲ ଭାବରେ କାଟିନେଲି। ତାପରେ ମୁଁ କାଟିଲି କ'ଣ, ଲଙ୍କା, ପିଆଜ ଆଉ ଟମାଟୋ। ସୋରିଷ ତେଲ ଦେଲି, ତାହିଁରେ ଭଲ ଭାବରେ ଜିରା, ସୋରିଷ ଫୁଟଣ ଦେଲି ଆଉ ଟିକେ ଦେଲି ଏଥିରେ ବିରି ଜାଇ। ତାପରେ କଞ୍ଚା ଲଙ୍କା, ପିଆଜ ଏସବୁକୁ ଭଲ ଭାବରେ ମୁଁ ବଘାରି ଦେଲି। ଟିକେ ସଫ୍ଟ ହେଲା ଭିତରେ ମୁଁ ଭୃସଙ୍ଗ ପତ୍ର ଟିକେ ପକାଇଲି ବାସ୍ନା ପାଇଁ। ଦେଖ, ମୁଁ ନର୍ମାଲ୍ ଯେମିତି ବିନ୍ସ କାଟିବା କଥା ସବୁ କାଟି ନେଇଛି। ଆମେ ଯେମିତି ଭାଜିବା, ଆମର ଗୋଟିଏ ଗୁଳିରେ ଦୁଇଟି ଶିକାର ବୋଲି କହିଛି। ଆମେ ରୁଟି ଖାଇପାରିବା ଆଉ ଭାତ ବି ଖାଇପାରିବା ପଖାଳରେ। ଏଇଥିରେ ଆମର ଟିକେ ଅଧିକ ପରିମାଣରେ କରିନେବେ ପିଆଜ ଆଉ ଟମାଟୋ ବି ଟିକେ ନେବେ। ନେଲେ ଆମକୁ ଟିକେ ମାନେ ଲଟର ପଟରଟା ଲଠାଳିଆ ଟାଇପ୍ର ବନିଯିବ। ଦେଖନ୍ତୁ କେତେ ବଢ଼ିଆ ଆମର ଯେମିତି ଭଜାଟା ଭାଜିଲେ ବି ପୁରା ଗ୍ରୀନ୍ ଗ୍ରୀନ୍ ରହିବ। ସେଇଟା ଆପଣଙ୍କର ଗୋଟେ ସିକ୍ରେଟ୍ ଅଛି, ଆଗକୁ ମୁଁ କହିବି, ଆପଣମାନେ ଦେଖି ଚାଲନ୍ତୁ। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଏବେ 5ରୁ 10 ମିନିଟ୍ ଆମେ ହାଲକା ଟିକେ ପାଣି ଚାଉଳଟି ଛିଞ୍ଚିକିରି ଆମେ ବସେଇଦେଲେ। ପାଣି ଚାଉଳଟି ଯଦି ଛିଞ୍ଚିକିରି ବସେଇବା ଆଉ ସେଇଟା ଆମର କଲର୍ ଫେଲ୍ ହେବନି। ମୁଁ ଆଉ ଗୋଟେ ଚୁଟକିରି ଚିନି ପକାଇଥିଲି ଘୋଡ଼େଇବା ପୂର୍ବରୁ। ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ସେୟାର କରିପାରିନି, ପଛେ ମୁଁ ଆପଣଙ୍କୁ କହିନେଲି। ଆଉ ଦେଖ, ଏବେ ଆମର କଲର୍ ବି ଯେମିତି ସେମିତି ଅଛି। ଥରେ ଦୁଇଥର ଆମେ ଲୁଣ ହଳଦୀ ପକାଇକି ଘାଣ୍ଟି ନେବା। ବଢ଼ିଆ ଭାବରେ ଏଇ ଭଜାଟି ଲାଗିବ। ଆମେ ଭାତ ସାଙ୍ଗେ ଖାଇପାରିବା ଆଉ ପଖାଳ ସାଙ୍ଗରେ ଖାଇପାରିବା ଆଉ ରୁଟି ବି ସାଙ୍ଗରେ ଖାଇପାରିବା। ବେଶୀ ବି ଆମେ ରୋଷ୍ଟ କରିବାନି। ଏବେ ଆମର ଦୁଇ ତିନି ଥର ପକାଇଲା ପରେ ଘୋଡ଼ା ଘୋଡ଼ି କରିକିରି ଯେମିତି ଉଲଟା ଉଲଟି କରିନେବା, ସେମିତି କଲି। ଖାଲି ଗରମ ମସଲା ଦେଇକିରି ଆମର ସାଦା ସିଧା ସିମ୍ପଲ୍ ଟେଷ୍ଟି ବିନ୍ସ ଭଜା ବନିଗଲା। ଏବେ ଏଇ ଭଜାକୁ ଆମେ ଭଲ ଭାବରେ ଭାତ ସାଙ୍ଗରେ ଖାଇପାରିବା ଆଉ ରୁଟି ସାଙ୍ଗରେ ବି ଖାଇପାରିବା। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ବିନ୍ସ ଭଜା। ଏତେ ବଢ଼ିଆ ଲାଗିବ, ଆପଣମାନେ ଭାତ ସାଙ୍ଗରେ ଖାଇପାରିବେ, ରୁଟି ବି ସାଙ୍ଗରେ ଖାଇପାରିବେ। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିଟି ବନାନ୍ତୁ, ମୋତେ କମେଣ୍ଟ କରନ୍ତୁ ଆଉ କେଉଁଠୁ ବି କରୁଛନ୍ତି ସେଇ ଜାଗାଟା ବି ମୋତେ କୁହନ୍ତୁ। ମୁଁ କମେଣ୍ଟ ପଢ଼ିକି ଖୁସି ହେବି। ନେକ୍ସଟ ବ୍ଲଗ୍କୁ ଆପଣଙ୍କୁ ନୂଆ ନୂଆ ରେସିପି ଦେବା ପାଇଁ ମୁଁ ଟ୍ରାଏ କରିବି। ରହିଲି, ଜୟ ଜଗନ୍ନାଥ।